ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ମ୍ୟାଥ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ମ୍ୟାଥର ପାର୍ଟ 3, ଯେଉଁଠି ରହିଛି ସିମ୍ପଲ୍ ଇଣ୍ଟରେଷ୍ଟ ବା ଆପଣ କହିପାରିବେ ସରଳ ସୁଧ। ତ ଆପଣ ଯଦି କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି CT, BD, postal, railway, banking, ତ ତାହେଲେ ଆପଣମାନେ ଏଇଭଳି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1, ପାର୍ଟ 2 ଅପଲୋଡ଼ ସରିଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଲସାଗୁ ଗସାଗୁ, ତା ସହିତ ଆପଣ ଦେଖିପାରିବେ ଲାଭ କ୍ଷତି ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ସେଗୁଡ଼ିକ ସବୁ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ ଆପଣମାନେ। ତ ସେଥିପାଇଁ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ, ସେଇଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି ସରଳ ସୁଧ ବୋଲି କୁହାଯାଇଥାଏ। ତ ଏହା ମାନେ କ'ଣ, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି। ମନେ କରନ୍ତୁ ଆପଣ କ'ଣ କଲେ, ଆପଣଙ୍କ ଫ୍ରେଣ୍ଡକୁ କେତେ ଦେଲେ? 1500 ଟଙ୍କା ଦେଲେ, 1500 ଟଙ୍କା ଆପଣଙ୍କ ଫ୍ରେଣ୍ଡକୁ ଦେଲେ। କେତେ ବର୍ଷ ପାଇଁ? ମନେ କରନ୍ତୁ ଆପଣ କହିଲେ ଯେ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ଦେବି, କେତେ ନା 1500 ଟଙ୍କା ଦେବି। ତ ତାପରେ ଆପଣ କ'ଣ ଡିସାଇଡ଼୍ କଲେ? ତ ମୋର ଇଣ୍ଟରେଷ୍ଟ ଦରକାର, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ମୋର ଦରକାର। ତ ମୁଁ ଯେହେତୁ ଗୋଟେ ବର୍ଷ ପାଇଁ ଦେଇଛି, ତ ମୋର ଏଥିରେ କ'ଣ ଲାଗିବ? ସିମ୍ପଲ୍ ଇଣ୍ଟରେଷ୍ଟ ଲାଗିବ। ତ ପ୍ରତି 100 ଟଙ୍କାରେ ଆପଣ କେତେ ଦେବେ ମୋତେ? ମାନେ 5 ଟଙ୍କା ଦେବେ। ପ୍ରତି 100 ଟଙ୍କାରେ ଆପଣମାନେ ମୋତେ 5 ଟଙ୍କା ଦେବେ। ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ଆପଣମାନେ ପାଇବେ 1500 ଟଙ୍କାରୁ? ଯଦି ଆପଣମାନେ 100 ଟଙ୍କାରେ ପାଉଛନ୍ତି କେତେ? 5 ଟଙ୍କା ପ୍ରତିବର୍ଷ। 1500 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କର କ'ଣ ଗୋଟେ ବର୍ଷ ରହିଛି। ତ ତାହେଲେ ଟୋଟାଲି ଗୋଟେ ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ସେହି ଲୋକଟା ପାଖରୁ କେତେ ଟଙ୍କା ପାଇବେ? ଠିକ୍ ଅଛି। ତ ଯେଉଁଟାକି ଆମେ ଏଇ ଫର୍ମୁଲା ସାହାଯ୍ୟରେ ତାକୁ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ମୂଳଧନ, ଓଡ଼ିଆରେ ଯାହା କୁହନ୍ତି ମୂଳଧନ, ଇଂଲିଶରେ ତାକୁ କ'ଣ କୁହନ୍ତି? ଯେଉଁଟାକି ପ୍ରିନ୍ସିପଲ୍। ତାର ସିମ୍ବଲ କ'ଣ ଆମେ ଲେଖିବା? ଯେଉଁଟାକି ପି। ଠିକ୍ ଅଛି, ପି ରହିଲା ପ୍ରିନ୍ସିପଲ୍, ଯେଉଁଟାକି ଓଡ଼ିଆରେ ହେଲା ମୂଳଧନ। ମୂଳଧନ କେଉଁଟା? ଦେଖନ୍ତୁ, ଆପଣ ଯେଉଁ 1500 ଟଙ୍କା ଦେଲେ ଆପଣଙ୍କ ସାଙ୍ଗକୁ, ତ ଏଇଟା ହେଲା ମୂଳଧନ। ଠିକ୍ ଅଛି, ଯେଉଁଟାକି ମୂଳରୁ ଆପଣଙ୍କର ମାନେ ଇନିସିଆଲି ଯେଉଁଟା ଥିଲା ଆପଣଙ୍କର। ତ ତାପରେ କ'ଣ ରହିଛି? ରେଟ୍ ପରସେଣ୍ଟେଜ, ଯେଉଁଟାକି ରେଟ୍ ପାର୍ ଏନମ୍। ତ ତାକୁ ଓଡ଼ିଆରେ କ'ଣ କୁହନ୍ତି? ହାର କୁହନ୍ତି। ତ ଏହା ମାନେ କ'ଣ? ମନେ କରନ୍ତୁ ଆପଣ କ'ଣ କଲେ, ମୁଁ କହିଲି 1500 ଟଙ୍କା ଦେଇଛନ୍ତି, ତ ଆପଣ 100 ଟଙ୍କାରେ କେତେ ପାଇଲେ, ମାନେ କେତେ ପାଇବା ପାଇଁ ଚାହୁଁଛନ୍ତି? 500 ଟଙ୍କା ଆପଣଙ୍କ ଫ୍ରେଣ୍ଡ ପାଖରୁ ପାଇବା ପାଇଁ ଚାହୁଁଛନ୍ତି। ତ ଏହାକୁ କ'ଣ କୁହନ୍ତି? ଯେଉଁଟାକି ରେଟ୍ ପରସେଣ୍ଟେଜ, ଯେଉଁଟାକି 5, ଏହାର ହେଲା 5, ଏଇଟା ରେଟ୍ ପରସେଣ୍ଟେଜ ବା ଯେଉଁଟାକି ହାର ବୋଲି 5। ଆଉ ମୂଳଧନ କେତେ? 1500। ଠିକ୍ ଅଛି। ତାପରେ କ'ଣ ରହିଛି? ଟାଇମ୍, ଯେଉଁଟାକି ଆନୁଆଲି ଭାବରେ ହିସାବ କରାଯାଇଥାଏ। ତ ଆପଣ କ'ଣ କଲେ ନା ଗୋଟେ ବର୍ଷ ପାଇଁ ଦେଇଛନ୍ତି, ଟାଇମ୍ କ'ଣ ହେଇଯିବ? ଗୋଟେ ମାନେ 1 ଇୟର୍। ଠିକ୍ ଅଛି, 1 ଇୟର୍ ହେଇଗଲା। ତାପରେ ଆମେ କ'ଣ ବାହାର କରିବା? ଦେଖନ୍ତୁ, SI, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ। ତ ସୁଧ, ସରଳ ସୁଧ ଆପଣମାନେ କେତେ ମାନେ ଗୋଟେ ବର୍ଷ ବେଳକୁ କେତେ ପାଇବେ, ଯେଉଁଟାକି SI, simple interest, ସରଳ ସୁଧ। ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, ତାଙ୍କ ଫର୍ମୁଲା ରହିଯାଇଛି ଏଥିରେ। ତ ତାପରେ ଏହା ଦେଖନ୍ତୁ ଫର୍ମୁଲା, ଯେଉଁଟାକି SI equal to PRT by 100, principal into rate per annum into time। ତ ତିନିଟା ମଲ୍ଟିପ୍ଲାଏ କରିଦେଇକି ବାଇ ଡିଭାଇଡେଡ଼ ବାଇ କ'ଣ କଲେ? 100 କରିଦେଲେ। ତ ତାପରେ ଆମେ ପାଇଯିବା ଯେଉଁଟାକି ସରଳ ସୁଧ ପାଇଯିବା ବା SI ପାଇଯିବା। ତ ତାପରେ ଆଉ ଗୋଟେ ଜିନିଷ ଏଥିରେ ଦେଖନ୍ତୁ, ମୁଁ ଯେଉଁଟାକି ଆପଣମାନଙ୍କୁ ଏବେ କହିବି, ଏଥିରେ କ'ଣ ଅଛି? ସମୂଳ ସୁଧ, ତା ମାନେ କ'ଣ? ମୂଳଧନ ପ୍ଲସ୍ ସୁଧ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ରହିଛି, ଶତକଡ଼ା ବାର୍ଷିକ 6% ହାର ସୁଧରେ 6 ବର୍ଷର ସୁଧ 90 ଟଙ୍କା ହେଲେ ମୂଳଧନ କେତେ ହେବ? ତ ଏଥିରେ ଆମକୁ ସେ କେତେ ମାଗି, କେଉଁଟା ମାଗିଛି? ଯେଉଁଟାକି ମୂଳଧନ। ମୂଳଧନ ମାଗିଛି ମାନେ ଏହା କ'ଣ? ଏହା ହେଲା ପି। ତ ଦେଖନ୍ତୁ, ଏଥିରେ 6% ଯେଉଁଟାକି ବାର୍ଷିକ ହାର ବା ଏଟାକୁ ଆମେ କ'ଣ ଲେଖିପାରିବା? ଯେଉଁଟାକ ଆର୍ ଲେଖିଲେ। ତ ଆଉ ଗୋଟେ ସେ ଦେଇଛି ଦେଖନ୍ତୁ, 6 ବର୍ଷର, ତ ଏହା କ'ଣ? ଏହାର ଟି। 90 ଟଙ୍କା, ଏଟା କ'ଣ? ସୁଧ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆମକୁ କ'ଣ ଦେଇଦେଇଛି? ଆର୍ ଟି SI ଦେଇଦେଇଛି, ଆମେ ପି କୁ ଖୋଜିକି ପାଇବା। ଠିକ୍ ଅଛି। ତ ମୁଁ ଲେଖିଦେଉଛି କ'ଣ କ'ଣ ସେ ଗିଭେନ୍ ଦେଇଛି। ଆର୍ ଦେଇଛି କେତେ? ଯେଉଁଟାକ 6%। ତାପରେ ଟି ଦେଇଦେଇଛି କେତେ? ଯେଉଁଟାକ 6 ଇୟର୍। ତାପରେ ଦେଇଛି କେତେ ଦେଖନ୍ତୁ, ଯେଉଁଟାକି SI, simple interest ଆମକୁ ଦେଇଦେଇଛି 90 ଟଙ୍କା। ତ ଆମର କ'ଣ ଦରକାର? ପି ଦରକାର। ପି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ପ୍ରିନ୍ସିପଲ୍ ବା ମୂଳଧନ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଫର୍ମୁଲା ତ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଇଛି କ'ଣ, SI equal to କ'ଣ? PRT by 100। ଏକଥା ଜାଣିଛନ୍ତି। ଆମର ପି ଦରକାର, ପିକୁ ଗୋଟେ ସାଇଡ଼୍ ରଖିବା ଆଉ ଏପଟ ସେପଟ କରିଦେଲେ ହେଲା। ତ ପିକୁ ଗୋଟେ ସାଇଡ଼୍ ରଖିଲେ 100ଟା ଏଠି ମଲ୍ଟିପ୍ଲାଏ ହେବ, ଡିଭାଇଡେଡ଼ ବାଇ RT। ଠିକ୍ ଅଛି। ତ SI 100 ବାଇ କେତେ ହେଇଗଲା ଏଠି? RT। SI କେତେ? 90 ଇଣ୍ଟୁ 100 ବାଇ RT କେତେ? ଏଟା 6 ଇଣ୍ଟୁ 6। ତ ଏଟାକୁ ଆମେ କାଟିଦେବା। ଦେଖନ୍ତୁ, 6 ସବୁ କେତେ କାଟିଲେ? 15, 1590। ଠିକ୍ ଅଛି, କଟିଗଲା ଏଟା। ତାପରେ ଏଟାକୁ କେମିତି କାଟିବେ? ଏହାକୁ ଏଥିରେ 3ରେ କାଟି ଦିଅନ୍ତୁ। 3 ଦୁଣେ 6, 3 ପଞ୍ଚା 15, 2 କେମିତି କାଟିବେ? ଏହା ସହିତ ଏଟାକୁ କାଟି ଦିଅନ୍ତୁ, 50। ଠିକ୍ ଅଛି, 50 ଦୁଣେ ଯେଉଁଟାକି 100। ତାପରେ ଦେଖନ୍ତୁ, 50କୁ ମଲ୍ଟିପ୍ଲାଏ କଲେ କେତେ? 5ର। ତ 5 ପଞ୍ଚା 25, 250। ତ ମୂଳଧନ କେତେ? 250 ଟଙ୍କା। ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଏଇଟା ହେଲା ତାର ମୂଳଧନ ପି ଆମେ ପାଇଗଲେ କେତେ? 250 ଟଙ୍କା। ତାପରେ 2 ନମ୍ବର, 800 ଟଙ୍କା ବାର୍ଷିକ 4% ସରଳ ସୁଧରେ କେତେ ବର୍ଷର ସୁଧ 160 ଟଙ୍କା ହେବ? ତ ସେ କ'ଣ କହିଛି ଦେଖନ୍ତୁ, କେତେ ବର୍ଷ ମାଗିଛି, ମାନେ ଆପଣଙ୍କୁ ଏଠି ଟି ମାଗିଛି। 800 ଟଙ୍କା ଦେଇଛି, ଏଇଟା କାହାର? ପି। ଠିକ୍ ଅଛି, ଯେଉଁଟାକି ମୂଳଧନ ପି ଦେଇଛି ଆପଣଙ୍କୁ। ତାପରେ 4%, ତ ପରସେଣ୍ଟେଜ ଆସୁଛି ମାନେ ଆପଣଙ୍କୁ ମୁଁ କ'ଣ କହିଥିଲି, ଯେଉଁଟାକି ଆର୍ ହେବ ପରସେଣ୍ଟେଜରେ, ଯେଉଁଟାକି ରେଟ୍ ପାର୍ ଏନମ୍। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖନ୍ତୁ, ଯେଉଁଟା 160 ଟଙ୍କା, ଏଇଟା କ'ଣ? ସୁଧ। ତ ଏ ହେଲା 160 ଟଙ୍କା, ଯେଉଁଟାକି ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିଚାଲିବା। ତ ଦେଖନ୍ତୁ, 2 ନମ୍ବର ଏଟା। ତ ଏଥିରେ ଆମକୁ କ'ଣ ଦେଇଛି? ପ୍ରଥମେ ଦେଇଛି ପି, ପ୍ରିନ୍ସିପଲ୍ କେତେ ଦେଇଛି? 800 ଟଙ୍କା। ତାପରେ ଦେଖନ୍ତୁ, 4% ଆର୍ ଦେଇଛି। ଠିକ୍ ଅଛି। ତ ଇଏ 4% ସୁଧ ଦେଇଛି, ଯେଉଁଟାକି ଏସ୍ I, S କେତେ? 160, 160 ଟଙ୍କା। ତ ତାପରେ ସେ କ'ଣ ହେଇଛି? ଆପଣଙ୍କୁ ଟାଇମ୍ ମାଗିଛି ଟି, ଟି କେତେ ବର୍ଷ। ତ ଆମେ ଜାଣିଛୁ formula SI is equal to କ'ଣ? PRT by 100। ତ ଆମର ଟି ଦରକାର, ଟିକୁ ଏଠି ରଖିଲେ ଏପଟ ସେପଟ କରିଦେବା, ଏହା ସହିତ ଏହାକୁ ମଲ୍ଟିପ୍ଲାଏ କେମିତି ହେବ? SI into 100 by P into R। ତ କେତେ ଟି ଆସିଲା ଦେଖନ୍ତୁ, SI is equal to କେତେ? 160 into 100 by P into R। P କେତେ? 800 ଇଣ୍ଟୁ ଆର୍ କେତେ? ଏଟାକି 4। ତ ୟାକୁ ଆପଣମାନେ କାଟିକି ଇଏ କରିଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, 2ଟା 0, 100 କଟିଗଲା। ତାପରେ କ'ଣ କରିବେ? 8କୁ ଏ ସହିତ କାଟିଲେ କେତେ ହେଇଯିବ? 8 ଦୁଣେ 16, 20। ତ ତାପରେ 4କୁ 20 ସହିତ କାଟି ଦିଅନ୍ତୁ, 5 ଆସୁଛି। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଡି, ମାନେ 5 ବର୍ଷରେ କ'ଣ ହେବ? ସୁଧ 160 ଟଙ୍କା ହେଇଯିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ 5। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ କ'ଣ, ଏଇଟା 6% ସରଳ ସୁଧରେ 6000 ଟଙ୍କାର କେତେ ବର୍ଷରେ ସୁଧ 1080 ଟଙ୍କା ହେବ? ତ ଦେଖନ୍ତୁ, 6% ସରଳ ସୁଧରେ, ଏହା ମାନେ କ'ଣ? ଯେଉଁଟାକି ଆର୍ ଆପଣଙ୍କୁ ଅଛି। ତାପରେ ଦେଖନ୍ତୁ, ମୂଳଧନ ଆପଣଙ୍କର କେତେ ରହିଛି? 6000, ଯେଉଁଟାକି ପି। ଠିକ୍ ଅଛି। ତାପରେ ଦେଇଛି କେତେ ବର୍ଷରେ, ମାନେ ଆପଣଙ୍କୁ ସେ ଟି ମାଗିଛି, ଟି ମାଗିଛି। ତାପରେ ସୁଧ କେତେ ରହିଛି ଦେଖନ୍ତୁ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଏସ୍ I, S I. ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଟଙ୍କା ହେବ। ଠିକ୍ ଅଛି। ତ ଆମକୁ କ'ଣ କ'ଣ ସେ ଦେଇଛି ଦେଖନ୍ତୁ, ପ୍ରଥମେ ଦେଇଛି ଆର୍ ଦେଇଛି। ତ ସେଇ ସେମ୍ ପ୍ରୋସେସ୍, ପୂର୍ବଟା ଯେତେ କଲେ ଯେମିତି କଲେ ଏଇଟା ବି ସେମିତିକା। ଠିକ୍ ଅଛି। ଆର୍ କେତେ? ଆର୍ 6%। ତାପରେ କ'ଣ ରହିଛି? ଯେଉଁଟାକ ପି ରହିଛି 6000 ଟଙ୍କା। ତାପରେ କେତେ ଦେଇଛି ସୁଧ? ଏସ୍ I 80, 1080। ତ ସେ କେତେ ମାଗିଛି? ଟି। ସେଇ ସେମ୍ ପ୍ରୋସେସ୍। ତ ଦେଖନ୍ତୁ, ଆମେ ଜାଣିଛୁ SI is equal to କେତେ? SI is equal to PRT by 100। ତ ଆମର ପି ଦରକାର, ଆମର ଟି ଦରକାର, ଟିଟା ଗୋଟେ ସାଇଡ଼୍ ରଖିଲେ, ତ ତାପରେ SI into 100 by PR। ଠିକ୍ ଅଛି। ତ ଏସ୍ I କେତେ ଦେଇଛି ଆପଣଙ୍କୁ ଦେଖନ୍ତୁ, ଏସ୍ I ଦେଇଛି ଯେଉଁଟାକି 1080 ଇଣ୍ଟୁ 100 ବାଇ ପି କେତେ ଆପଣଙ୍କର? 6000 ଇଣ୍ଟୁ ଆର୍ କେତେ? 6। ତ ଦେଖନ୍ତୁ, ଏଇ ଦୁଇଟା ଶୂନ କଟିଗଲା, ଏ 100 କଟିଗଲା, ଏ ଶୂନଟା କଟିଲା, ଏ ଶୂନ କଟିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି କେତେ, ଯେଉଁଟାକି ଆପଣମାନେ କାଟିପାରିବେ 1800, 1800 କେତେ? 108। ତ ଏଇ 6କୁ କାଟିଦେଲେ 3। ତ ଟି କେତେ ଆସିଗଲା? ଯେଉଁଟା 3 ବର୍ଷ। ଠିକ୍ ଅଛି। ତ ଆପଣଙ୍କର ଟାଇମ୍ କେତେ ରହିଲା? 3 ଇୟର୍ସ ହେଲା ରାଇଟ୍ ଆନ୍ସର୍। ତ ତାପରେ କ୍ୱେଶ୍ଚନ୍ 4 ନମ୍ବର, ସୁଧ କେଉଁ ହାରରେ, ମାନେ ସୁଧ କେଉଁ ହାରରେ, ତା ମାନେ ଆର୍ ଆପଣଙ୍କୁ ମାଗିଛି ଏଥିରେ। ଟଙ୍କା 300 ମୂଳଧନରେ 5 ବର୍ଷର ସରଳ ସୁଧ କେତେ ହେଇଯିବ? 120 ମିଳିବ ଆପଣଙ୍କୁ। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଯେଉଁଥିରେ କି ଆପଣମାନଙ୍କୁ ସେ ଆର୍ ମାଗିଛି, ମାନେ ସୁଧ କେଉଁ ହାରରେ, ଯେଉଁଟାକି ଆର୍ 300 ମୂଳଧନରେ, ଯେଉଁଟାକି ଏଇଟା କ'ଣ ମୂଳଧନ ମାନେ ଯେଉଁଟାକି ପି ପ୍ରିନ୍ସିପଲ୍, ସେ ମାନେ ପ୍ରିନ୍ସିପଲ୍ ଦେଇଛି ଆପଣଙ୍କୁ। ତାପରେ ମୂଳ 5 ବର୍ଷରେ ଟାଇମ୍ ଦେଇଦେଇଛି ଆପଣଙ୍କୁ, ସରଳ ସୁଧ ଯେଉଁଟାକି ଏସ୍ I 120 ଟଙ୍କା ମିଳିବ। ଠିକ୍ ଅଛି। ଆର୍ ବର୍ତ୍ତମାନ ଆମେ ବାହାର କରିବା। ଦେଖନ୍ତୁ, ଆର୍ ଆମକୁ ମାଗିଛି, ଆର୍ ମାଗିଛି। ତ ତାପରେ ପି ଦେଇଦେଇଛି କେତେ? 300। ତାପରେ ଟି ଦେଇଛି Equal to 5 ବର୍ଷ ଏଠି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଏସ୍ I କେତେ? 120। ତ ଆମେ ଜାଣିଛୁ କ'ଣ formula, SI equal to PRT by 100। ତ କେତେ ବାହାରିବ ଆମର, ଯେଉଁଟାକି ଆର୍ ଇକ୍ୱାଲ୍ ଟୁ କେତେ? 100। ତ ଆର୍ ଇକ୍ୱାଲ୍ ଟୁ କେତେ? SI into 100 by P into T, ଠିକ୍ ଅଛି। ତ କେତେ ଏସ୍ ଆଇଟା? ଏସ୍ I ହେଲା 120 ଇଣ୍ଟୁ 100 ବାଇ ପି କେତେ? ପି ହେଲା 300, ଟି କେତେ? 5। ତ ଏଇ ଦୁଇଟା ଶୂନ, ଏ 100 କଟିଗଲା। ତାପରେ ଦେଖନ୍ତୁ 3କୁ ଆପଣ କେତେ କାଟିବେ? 40। ଏଟାକୁ କାଟିଦେଲେ 8, 8 ପଞ୍ଚା 40, 8 ରହିବ ଏହାର ଆନ୍ସର୍। ଦେଖନ୍ତୁ 8%, ଠିକ୍ ଅଛି, 800 8 ପରସେଣ୍ଟେଜ୍ ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ବାର୍ଷିକ 60 ପରସେଣ୍ଟେଜ୍ ହାରରେ 5 ବର୍ଷରେ 60 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ ହେବ? ତ ଅର୍ଥ ଦେଖନ୍ତୁ, ତ ହାର କେତେ ରହିଛି? ବାର୍ଷିକ 60 ପରସେଣ୍ଟେଜ୍ ହାର ମାନେ ଆର୍ ରହିଛି। ତ ତାପରେ କ'ଣ ଦେଇଛି? 5 ବର୍ଷରେ ମାନେ ଯେଉଁଟାକି ଟି ଦେଇଛି 5 ବର୍ଷ, ଆଉ 60 ମାନେ ଯେଉଁଟାକି କ'ଣ ଦେଇଛି ଆପଣଙ୍କୁ, ତାର ଏସ୍ I ଦେଇଛି, ଯେଉଁଟାକି ସରଳ ସୁଧ ଆପଣଙ୍କୁ ମିଳୁଥିବ। ତାପରେ ଦେଖନ୍ତୁ ମୂଳଧନ, ମୂଳଧନ ମାନେ ପି ମାଗିଛି ଆପଣଙ୍କୁ, ଠିକ୍ ଅଛି। ତ ଆମକୁ କ'ଣ ମାଗିଛି? ପି ମାଗିଛି। ତ ତାପରେ 60 ପରସେଣ୍ଟେଜ ଯେଉଁଟାକି ବାର୍ଷିକ ହାରରେ ହାର ମାନେ ଆର୍ କେତେ? 60 ପରସେଣ୍ଟେଜ। ତାପରେ 5 ବର୍ଷ ମାନେ ଟି ଦେଇଦେଇଛି 5। ତାପରେ ଦେଇଛି କେତେ? ଯେଉଁଟାକି ଏସ୍ I 60, P ମାଗିଛି। ତ ଏଟା ବି ସେଇ ସେମ୍ ପ୍ରୋସେସ୍, ସେଇ ବସି ଦିଅନ୍ତୁ SI equal to PRT by 100। ତ ପିକୁ ଗୋଟେ ସାଇଡ଼୍ ରଖିଲେ ତ କ'ଣ ହେବ? SI into 100 by RT। ତ ଏସ୍ I କେତେ? ଏସ୍ I ଦେଇଛି 60 ଇଣ୍ଟୁ 100, ଆର୍ କେତେ? 60 ଇଣ୍ଟୁ ତାପରେ ଟି କେତେ? 5, ଠିକ୍ ଅଛି। ତ କ'ଣ କଲେ? ଏଟାକୁ କାଟିଦେଲେ। ତାପରେ କ'ଣ କରିବେ? 5କୁ ୟା ସହିତ କାଟିବେ, ଯେଉଁଟାକି କେତେ ହେବ? 20। ତ ଦେଖନ୍ତୁ ଆପଣଙ୍କର ପି କେତେ ରହିଲା, ଯେଉଁଟାକି ମୂଳଧନ। ତ ମୂଳଧନ ଆପଣଙ୍କର ରହିଲା କେତେ? 20 ଟଙ୍କା, ଠିକ୍ ଅଛି। ଏହା ହେଲା ରାଇଟ୍ ଆନ୍ସର୍, 20 ଟଙ୍କା। ତାପରେ ରହିଛି 6 ନମ୍ବର, ଏଥିରେ କ'ଣ ରହିଛି? କେତେ ମୂଳଧନର ବାର୍ଷିକ 5% ହାରରେ 5 ବର୍ଷରେ ସରଳ ସୁଧ କେତେ ରହିବ? 75 ହେବ। ତ ଦେଖନ୍ତୁ ଇଏ ବି ପୁରା ସିମ୍ପଲ୍ ରହିଛି। ତ ଏହା ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ହିଁ କରିଛି। ତ ପ୍ଲିଜ୍ ଆପଣମାନେ ସଲ୍ଭ କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ତ ଆଉଥରେ ମୁଁ କହିଦେଉଛି କ୍ୱେଶ୍ଚନ୍ଟି, କେତେ ମୂଳଧନର, ତ ମୂଳଧନ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ପି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଥିରେ କ'ଣ ଦେଇଛି? 5% ମାନେ ଯେଉଁଟାକି ଆର୍ ଦେଇଦେଇଛି ଆପଣଙ୍କୁ ଏଠି ଆର୍, ଠିକ୍ ଅଛି। 5 ବର୍ଷରେ ଟାଇମ୍ ଦେଇଦେଇଛି। ତାପରେ ସରଳ ସୁଧ କେତେ ରହିଛି? 75 ମାନେ ଏସ୍ I ଦେଇଦେଇଛି। ତ ଆପଣ ସବୁକିଛି ଦେଇଦେଇଛି ଆଉ ପି ଆପଣଙ୍କୁ ଏଥିରେ ବାହାର କରିବା ପାଇଁ ପଡ଼ିବ। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଇଏ ରହିଲା ତାର ଅପସନ୍ 300, 350, 400, 450। ଯଦି 600 ଟଙ୍କାର ମାସିକ ସୁଧର ହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ତ ସୁଧର ହାର କହିଛି ମାନେ କ'ଣ ଏଟା, ଯେଉଁଟାକି ଆର୍ ଆପଣଙ୍କୁ ସେ ମାଗିଛି। ଆଉ ଯଦି 600 ଟଙ୍କା, ତ ଦେଖନ୍ତୁ ଏଥିରେ କ'ଣ କହିଛି, ଯଦି 600 ଟଙ୍କାର ମାସିକ ସୁଧର ହାର 15 ଟଙ୍କା, ଯଦି ମାସକୁ ଆପଣ 600 ଟଙ୍କାରେ କେତେ ପାଉଛନ୍ତି? 15 ଟଙ୍କା ପାଉଛନ୍ତି, ତାହେଲେ ବର୍ଷକୁ କେତେ ପାଇବେ? ଯଦି ମାସକୁ 15 ଟଙ୍କା ଲେଖା ପାଉଛନ୍ତି, ବର୍ଷକୁ କେତେ ଲେଖା ପାଇବେ? ଆମେ ଜାଣିଛୁ କ'ଣ, ବର୍ଷକୁ କେତେ ମାସ? 12 ମାସ। ଆଉ ମାସକୁ କେତେ? 15। ତ 12 ମାସକୁ କେତେ ହେବ ଆପଣଙ୍କର? 12 ଇଣ୍ଟୁ 15, 12 ଇଣ୍ଟୁ 15। ଯଦି ଆପଣ ମଲ୍ଟିପ୍ଲାଏ କରିବେ କେତେ ଯିବ? 12 ପଞ୍ଚା 60, 12 କେ 12, 0 8 1, ତ 180। ଆପଣମାନେ ଗୋଟେ ବର୍ଷରେ କେତେ ସୁଧ ପାଇବେ? 600 ଟଙ୍କାର ପାଇବେ 180 ଟଙ୍କା, ଠିକ୍ ଅଛି। ତ 180 ଟଙ୍କା ପାଇଲେ ଆମେ କ'ଣ କରିବା? ଯେଉଁଟାକି 180 ଆମେ ପାଇଲୁ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ଟୋଟାଲ୍। ତ ଗୋଟେ ବର୍ଷ ପାଇଁ କେତେ ଆସିଲା? 180। ଆମକୁ ମୂଳଧନ କେତେ ଦେଇଛି? ପ୍ରିନ୍ସିପାଲ୍ ପି 600, ଠିକ୍ ଅଛି। ତାପରେ ଆମକୁ ସେ କ'ଣ ମାଗିଛି? ତାପରେ ଦେଖନ୍ତୁ ତାର ରହିଛି କ'ଣ, ଯେଉଁଟାକି ଗୋଟେ ବର୍ଷ ଆମେ ଏଇଟା ହିସାବ କରୁଛୁ, ତ ଟି 1 ଇୟର୍। ତାପରେ ଦେଖନ୍ତୁ ସୁଧର ହାର ଯେଉଁଟାକି ଆର୍ ପରସେଣ୍ଟେଜ ଆମକୁ ମାଗିଛି ଏଟା, ତ ଆମେ ବାହାର କରିପାରିବା ହଁ କି ନାହିଁ? ଯେଉଁଟାକି SI equal to PRT by 100। ତ କେତେ ହେଲା ଦେଖନ୍ତୁ, ଯେଉଁଟାକି ଆପଣମାନେ କେମିତି କରିପାରିବେ, ଆର୍ ବାହାର କରିବା ଆମେ, ତ ଆର୍ ପରସେଣ୍ଟେଜ କେତେ ହେଇଯିବ? ତ ଦେଖନ୍ତୁ SI into 100 by sorry P into T, ଠିକ୍ ଅଛି। ତ ଏସ୍ I କେତେ? ଏସ୍ I ଆପଣଙ୍କର ରହିଲା ଯେଉଁଟା 180 into 100 by P into T। P କେତେ? 600 ଇଣ୍ଟୁ ଟି କେତେ? 1 ଇୟର୍। ତ ଦେଖନ୍ତୁ ଦୁଇଟା ଶୂନ, ଏ 100 କଟିଗଲା। ତାପରେ 6 କେତେ କାଟିବ? ଏଟାକୁ କାଟିଲେ 30 ହେବ, ମାନେ 6 ତିରି 18, 0 0 ରହିଲା ଏଠି। ତ କେତେ ହେଲା? 30।
30 ପରସେଣ୍ଟେଜ୍। ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ଡି। ଠିକ୍ ଅଛି, ତ ଆର୍ ପାଇଗଲୁ ଆମେ। ମାନେ ତାପରେ କ୍ୱେଶ୍ଚନ୍ ହେଉଛି, 100 ଟଙ୍କାର ଏକ ମାସକୁ ସୁଧ ଯେଉଁଟାକି 2.5 ଟଙ୍କା ହେଲେ 500 ଟଙ୍କାର ବର୍ଷକୁ ସରଳ ସୁଧ କେତେ ହେବ? ତ ବହୁତ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କରିକି ଦେଖି ଦେଉଛି। ଏଥିରେ କ'ଣ ରହିଛି? 100 ଟଙ୍କାର ଏକ ମାସକୁ କେତେ ପାଉଛନ୍ତି? 2.5 ଟଙ୍କା। 100 ଟଙ୍କାର ଗୋଟେ ମନ୍ଥ, ୱାନ୍ ମନ୍ଥରେ କେତେ ପାଇଲେ? 2.5 ଟଙ୍କା। ଠିକ୍ ଅଛି। ଯଦି ଆପଣମାନେ 100 ଟଙ୍କାରେ ୱାନ୍ ମନ୍ଥକୁ 2.5 ଟଙ୍କା ପାଉଛନ୍ତି, ତାହେଲେ ବର୍ଷକୁ କେତେ ପାଇବେ? ମାନେ ବର୍ଷ ମାନେ 12 ମନ୍ଥ। 12 ମନ୍ଥକୁ ଆପଣମାନେ କେତେ ପାଇବେ? 12 ଇଣ୍ଟୁ ଏତିକି କରିଦେଲେ ଆମେ ପାଇଯିବା। 12 ଇଣ୍ଟୁ ଏତିକି ମାନେ ପଏଣ୍ଟ ରହିଛି, ମାନେ କେମିତି ମଲ୍ଟିପ୍ଲାଏ କରିବେ ଦେଖନ୍ତୁ। ମନେକର 12, ତ ଯେତେବେଳେ ପଏଣ୍ଟ ରହିଥିବ ତ ସେଇଟାକୁ ଟୋଟାଲି ପଏଣ୍ଟଟା ଉଠେଇ ଦିଅନ୍ତୁ। ଆଉ କେତେ ରହିଲା? 250। ଠିକ୍ ଅଛି, 250। ତ ଆମେ କ'ଣ କରିବା? ଶୂନଟାକୁ ରଖିଦେଲେ। ଠିକ୍ ଅଛି, ଶୂନଟାକୁ ରଖିବା ପରେ ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ, 12 ପଞ୍ଚା 60, 12 ପଞ୍ଚା 60 ମଲ୍ଟିପ୍ଲାଏ କରୁଛେ। ତାପରେ 12 ଦୁଣେ 24। ତ ଏମିତି ବି ମଲ୍ଟିପ୍ଲାଏ କରିପାରିବେ, 0 0 3। ତାପରେ ଏଇ ଶୂନଟାକୁ ଆଣିକି ଲାଷ୍ଟରେ ବସେଇ ଦେଲେ କେତେ ହେଲା? 3000। ତ ଆମେ କାହା ସହିତ ମଲ୍ଟିପ୍ଲାଏ କରିଥିଲୁ? 2.50, ଯାହାର କି ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହୁଛି। ତ ଆମେ କ'ଣ କରିବା? ଲାଷ୍ଟ ଆଡ଼କୁ ସେଇ ଦୁଇଟା ସଂଖ୍ୟାକୁ ଛାଡ଼ିଦେଲେ, ତାପରେ ପଏଣ୍ଟଟା ବସେଇଦେଲେ। ଠିକ୍ ଅଛି, ତ 30 ଟଙ୍କା ହେଲା। 30 ଟଙ୍କା ହେଉଛି ନା ନାହିଁ? ଦେଖନ୍ତୁ, ଆମେ 100 ଟଙ୍କାରେ ମାସକୁ ପାଉଥିଲେ 2.5 ଟଙ୍କା, ତ 12 ମାସକୁ କେତେ ପାଇଲେ? 30 ଟଙ୍କା। ତାପରେ ସେ କ'ଣ କହିଛି ଦେଖନ୍ତୁ, ଆମେ 100 ଟଙ୍କାରେ କେତେ ପାଇଲୁ? 30 ଟଙ୍କା ଗୋଟେ ବର୍ଷରେ। ସେମିତି 500 ଟଙ୍କାରେ ଗୋଟେ ବର୍ଷକୁ କେତେ ଟଙ୍କା ପାଇବା? ମଲ୍ଟିପ୍ଲାଏ କରିଦେବା 5, ୟା ସହିତ ମଲ୍ଟିପ୍ଲାଏ ଯଦି ଆପଣମାନେ କରିଦେବେ ହେଇଯିବ। 30 ଇଣ୍ଟୁ 5 କେତେ ହେଉଛି? 5 ତିରି 15, 150 ଟଙ୍କା। ତ ଯେଉଁଟାକି 500 ଟଙ୍କାରେ ଆପଣମାନେ କେତେ ପାଇବେ? ଯେଉଁଟାକି 150 ଟଙ୍କା, ହଁ କି ନାହିଁ? ତ ଇଏ ରହିଲା 150 ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ଆଉ ଏହା ଥିଲା ମ୍ୟାଥର ପାର୍ଟ 3। ଏହା ପୂର୍ବରୁ ଅଲରେଡ଼ି କିଛି ଭିଡ଼ିଓ ଅପଲୋଡ଼ ଅଛି ମ୍ୟାଥର ପାର୍ଟ 1, ପାର୍ଟ 2। ସେଗୁଡ଼ା ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ, ତ ସେଗୁଡ଼ି ସବୁ ଦେଖି ନିଅନ୍ତୁ ଯଦି ଆପଣମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଆପଣମାନେ ଆମ ଟେକ୍ ଓପର ଏଡୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thanks for watching.